ବିମାନରେ ଯାତ୍ରୀଙ୍କୁ ଆସିଲା ଦୁଇଥର ହୃଦଘାତ, ସହଯାତ୍ରୀଙ୍କୁ ଦେବଦୂତ ସାଜି ବଞ୍ଚାଇଲେ ଡାକ୍ତର। କିଛି ଦିନ ପୂର୍ବରୁ ସପିଂ ମଲରେ ଜଣେ ବ୍ୟକ୍ତିଙ୍କ ହୃଦଘାତ ହୋଇଥିଲା। ସେହିଦିନ ମଲରେ ଉପସ୍ଥିତ ଥିବା ଜଣେ ଡାକ୍ତର ତାଙ୍କ ଜୀବନ ରକ୍ଷା କରିଥିଲେ। ସେଭଳି ଏକ ବିମାନ ଉଡ଼ାଣରୁ ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବ୍ୟକ୍ତି ଦୁଇଥର ହୃଦଘାତରେ ଆକ୍ରାନ୍ତ ହୋଇଥିଲେ। ସେହି ବିମାନରେ ଜଣେ ଡାକ୍ତର ଉପସ୍ଥିତ ଥିଲେ ଏବଂ ସେହି ବ୍ୟକ୍ତିଙ୍କ ଜୀବନ ଡାକ୍ତର ରକ୍ଷା କରିଥିଲେ। ବର୍ମିଂହାମ ୟୁନିଭର୍ସିଟି ହସ୍ପିଟାଲରେ କନସଲଟାଣ୍ଟ ହେପାଟୋଲୋଜିଷ୍ଟ ଥିବା ଭାରତୀୟ ବଂଶୋଦ୍ଭବ ଡାକ୍ତର ବିଶ୍ୱରାଜ ଭେମଲା ବିମାନରେ ଜଣେ ସହଯାତ୍ରୀଙ୍କୁ ଦୁଇଥର ହୃଦଘାତରୁ ବଞ୍ଚାଇ ଚର୍ଚ୍ଚାକୁ ଆସିଛନ୍ତି। ଏହି ଘଟଣା ଏକ ଏୟାର ଇଣ୍ଡିଆ ବିମାନରେ ଘଟିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବ୍ରିଟେନରୁ ମୁମ୍ବାଇକୁ ଏହି ବିମାନ ଆସୁଥିଲା। ଏହି ଉଡ଼ାଣରେ ହଠାତ୍ ଜଣେ ଯାତ୍ରୀ ଚେତାଶୂନ୍ୟ ହୋଇପଡ଼ିଲେ। ଏହି ବିମାନରେ ଡାକ୍ତର ଭେମଲା ମଧ୍ୟ ଯାତ୍ରା କରୁଥିଲେ। ସେ ତୁରନ୍ତ ସେହି ଯାତ୍ରୀଙ୍କ ନିକଟରେ ପହଞ୍ଚିଥିଲେ। ଡାକ୍ତର ଭେମଲା ସଙ୍ଗେ ସଙ୍ଗେ ତାଙ୍କର ଚିକିତ୍ସା କରିଥିଲେ। ବିମାନରେ ହୃଦଘାତ ଚିକିତ୍ସା ପାଇଁ କୌଣସି ଉପକରଣ ନଥିଲା। ସହଯାତ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ ଦୀର୍ଘ 5 ଘଣ୍ଟା ଧରି ଡାକ୍ତର ଉଦ୍ୟମ କରିଥିଲେ। ସୁସ୍ଥ ହେବାର କିଛି ସମୟ ପରେ ତାଙ୍କୁ ପୁଣି ହୃଦଘାତ ହୋଇଥିଲା। ବିମାନକୁ ପାକିସ୍ତାନର ଏକ ଏୟାର ଷ୍ଟ୍ରିପ୍ରେ ଓହ୍ଲାଇବା ଲାଗି ଅନୁମତି ମିଳିନଥିଲା। ଶେଷରେ ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରିବା ପରେ ରୋଗୀଙ୍କୁ ନିରାପଦରେ ଛଡ଼ାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।